ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତଥା SBI ସେଭିଂ ଆକାଉଣ୍ଟରେ ଯୋଡ଼ି ହୋଇ ରହିଥିବା ସମସ୍ତ ସର୍ଭିସକୁ ଅନଲାଇନ୍ କରିଦେଇଛି। କିନ୍ତୁ ଏହି ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣିଛନ୍ତି, ଯାହାଫଳରେ ଲୋକମାନଙ୍କୁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ବ୍ୟାଙ୍କର ସମସ୍ତ କାର୍ଯ୍ୟ ମୋବାଇଲ ଦ୍ୱାରା କରିବା ପାଇଁ ମୋବାଇଲ ନମ୍ବରକୁ କିପରି ଅପଡେଟ୍ କରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଧରି ନିଅନ୍ତୁ ଆପଣ ଗୋଟେ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରଟି ଆପଣଙ୍କର ହଜିଯାଇଛି ବା କୌଣସି କାରଣରେ ମୋବାଇଲ ନମ୍ବରଟି ଆପଣଙ୍କର ଖରାପ ହେଇଯାଇଛି। ତ ସମୟରେ ଫ୍ରେଣ୍ଡ, ଆପଣଙ୍କୁ ବାରମ୍ବାର ଆଉ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବ ନାହିଁ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ବି ପଇସା କୌଣସି ପ୍ରକାର କଟିବନି। ଆପଣ ଘରେ ବସି ମୋବାଇଲ ନମ୍ବର ଆପଣ ମୋବାଇଲ ସାହାଯ୍ୟରେ ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡ, ଠିକ୍ ଶୁଣିଲେ, ଆପଣ ଘରେ ବସି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଯଦି ଆପଣ ଘରେ ବସି ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, ଆପଣଙ୍କର ସବୁ କାମ ଘରେ ହିଁ ହେଇଯିବ। ମୋବାଇଲ ନମ୍ବରକୁ ବଦଳାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ww.onlinesbi.com SBI ୱେବସାଇଟକୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଠାରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂର ଡ୍ୟାସବୋର୍ଡ ଖୋଲିଯିବ। ତ ସେକେଣ୍ଡରେ ଆପଣଙ୍କୁ ଡ୍ୟାସବୋର୍ଡ ଖୋଲିବା ପରେ ଆପଣଙ୍କୁ ପ୍ରୋଫାଇଲ ଟ୍ୟାବକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ମାଇ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମାଇ ଆକାଉଣ୍ଟକୁ ଖୋଲିବା ପରେ ସେଠାରେ ଆପଣ ଏକ ଅପସନ୍ ଦେଖିପାରୁଥିବେ ପ୍ରୋଫାଇଲର। ତ ଏଠାରେ ଆପଣଙ୍କୁ ସେଠି ଦେଖାଯିବ ପର୍ସନାଲ ଡିଟେଲ୍ସ ଟ୍ୟାବ୍। ତ ଏହି ଟ୍ୟାବକୁ ସିଲେକ୍ଟ କରିବା ପରେ ଆପଣଙ୍କୁ ମୋବାଇଲ ନମ୍ବର ବଦଳାଇବା ପାଇଁ ଏକ ଅପସନ୍ ଆସିଯିବ। ସେଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂଆ ବୋର୍ଡ ଖୋଲିଯିବ। ଏହି ବୋର୍ଡରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ କହିବ। ତାପରେ ଆପଣଙ୍କୁ ସ୍କିପ୍ ବଟନ୍ ଦବାଇବାକୁ ପଡ଼ିବ। ମୋବାଇଲ ନମ୍ବରର କେବଳ ଦୁଇଟି ଡିଜିଟ୍ ଦେଖାଯିବ। ନମ୍ବର ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଆପଣ କନଫର୍ମ ହେବାକୁ ଯଦି ଚାହୁଁଛନ୍ତି, ତେବେ ଆପଣ ଦେଇଥିବା ମୋବାଇଲ ନମ୍ବରଟି ସେଥିରେ ଆପଣଙ୍କୁ ମେସେଜ ଆସିଯିବ କି ଆପଣଙ୍କର ନମ୍ବର ଅପଡେଟ୍ ହେଇଯାଇଛି।
ତ ଏସବୁ ସମ୍ଭବ ସେତେବେଳେ ହେବ ଯଦି ଆପଣ ନିଜ ଆକାଉଣ୍ଟରେ ନେଟ୍ ବ୍ୟାଙ୍କିଂ କରିଥିବେ, ତେବେ ଯାଇକି ଆପଣ ଘରେ ବସି ଫୋନ୍ ନମ୍ବର ଚେଞ୍ଜ କରିପାରିବେ ଡାଇରେକ୍ଟଲି ଫୋନ୍ ଥ୍ରୁରେ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ଯାଇକି ବ୍ୟାଙ୍କରେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ତ ଯଦି ଫ୍ରେଣ୍ଡ, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସବୁଠୁ ପ୍ରଥମେ ତାର ଅପଡେଟ୍ ମିଳିଯିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.